ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀରେ ୟାସିର ମାମୁଁ ଘରୁ କ'ଣ ଆସିଛି, ଚାଲନ୍ତୁ ଦେଖିବେ। ବର୍ତ୍ତମାନ ପୂଜା ସାମଗ୍ରୀ ଜିନିଷ ରହୁଛି ଆପଣଙ୍କର ଧୂପ, ଦୀପ, କାରିଆ ଆଉ କଳସ ପାଇଁ, ବୃନ୍ଦାବତୀଙ୍କ ପାଇଁ ଲୁଗା, ତା ସହିତ କର୍ପୂର, ପଞ୍ଚମୁରୁଜ, ଅଗୁରୁ, ଯେଉଁଟାକି ପୂଜାରେ ଆମର ଲାଗିଥାଏ। ଆଉ ସେଦିନ ପ୍ରଥମାଷ୍ଟମୀ ଦିନ ଚଉଁରାରେ ମୁର୍ଜ ବି ପଡ଼ିଥାଏ, ସେଥିପାଇଁ ମୁର୍ଜ ବି ଆସିଛି। ଆଉ ପ୍ରଥମେ ଯେହେତୁ ପରୁହାଁ ହେବ, ତ ସେଥିପାଇଁ ତା ପାଇଁ ଲୁଗା ବି ଆସିଛି, ଘିଅ ବି ଆସିଛି, ଯେଉଁଟାକି ପ୍ରଥମେ ତାକୁ ଦୀପରେ ବନ୍ଦା ହୁଏ। ପୂଜା ସାମଗ୍ରୀ ଜିନିଷ ପରେ ବର୍ତ୍ତମାନ ଦେଖନ୍ତୁ, ୟାସି ପାଇଁ ଆସିଛି ଅଳତା, ହେଡ଼୍ କ୍ଲିପ୍, କାଜଲ ଆଉ ସିନ୍ଦୁର, ଚୁଡ଼ି ଆଉ ନେଲ୍ ପଲିସ୍ ଆସିଛି। ଆଉ ଦୁଇଟା କ୍ୟୁଟ୍ ବ୍ୟାଣ୍ଡ ଆସିଛି ଚୁଟିରେ ବାନ୍ଧିବା ପାଇଁ, ଆଉ ଚୁଡ଼ି ଆସିଛି, ଯେଉଁଟାକି ୟାସି ସଜ ହେବ। ଆପଣ ଦେଖିବେ ସଜ ହେଲେ କେମିତି ଲାଗୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଦେଖନ୍ତୁ, ପିତ୍ତଳ ଥାଳି ଆସିଛି, ଗୋଟେ ନୋଟା ଆସିଛି, ଆଉ ଗୋଟେ ଦୀପ, ଆଉ ଗୋଟେ ଛୋଟ ଗିନା ଆସିଛି। ଏଥିରେ ବନ୍ଦାପନା କରାଯାଏ। ବର୍ତ୍ତମାନ ଦେଖନ୍ତୁ, ଗୁନୁ ପାଇଁ ଦୁଇହଳ ଡ୍ରେସ୍ ଆସିଛି, ଯେଉଁଟାକି ସୁନ୍ଦର ହେଇଛି। ସେ ପିନ୍ଧିଲେ ଆପଣ କହିବେ କମେଣ୍ଟରେ କେମିତି ଲାଗୁଛି ତାକୁ। ତ ବର୍ତ୍ତମାନ ଆଉ କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ୟାସିର ବାବା ପାଇଁ ବି ଗୋଟେ ଟି ସାର୍ଟ ଆସିଛି, ଆଉ ୟାସିର ମାମା ପାଇଁ ଗୋଟେ ଶାଢ଼ୀ, ଆଉ ତା ସହିତ ଜେଜେମାଙ୍କ ପାଇଁ ମଧ୍ୟ ଗୋଟେ ଶାଢ଼ୀ ଆସିଛି। ଯେହେତୁ ପ୍ରଥମେ ପରୁହାଁ ହେବ, ତ ଜେଜେମା ନୂଆ ଶାଢ଼ୀ ପିନ୍ଧିକି ପରୁହାଁ କରିବେ। ତାପରେ ଆସିଛି ଗୋଟେ ଯୋଡ଼। ଆଉ ବର୍ତ୍ତମାନ ଦେଖନ୍ତୁ, ପରିବାରେ ପରିବା ସବୁ ଆସିଛି, ଦେଇଛନ୍ତି ଫୁଲକୋବି, ବନ୍ଧାକୋବି ଆଉ ଝୁଡ଼ଙ୍ଗ, ବିନ୍ସ। ଆପଣ ତ ଦେଖିପାରୁଛନ୍ତି କ'ଣ ସବୁ ଆସିଛି। ଆଉ ମେନ୍ ଜିନିଷ ହେଉଛି ହଳଦୀ ପତ୍ର, ଯେଉଁଟାକି ଆମର ପିଠା ପାଇଁ ଦରକାର। ଆଉ ତା ପାଇଁ ବଢ଼ି ମଧ୍ୟ ଆସିଛି, ଯେହେତୁ ନୂଆ ପରୁହାଁ, ବଢ଼ି ମଧ୍ୟ ଆସିଛି ତା ପାଇଁ। କେମିତି ଲାଗିଲା ଭିଡ଼ିଓ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। Thanks for watching my video. Bye bye.